ବେଳେବେଳେ ଆମର ହାତରୁ କିଛି ପଡ଼ିକି ଭାଙ୍ଗି ଯାଇଥାଏ, ଏମିତି ବି ରଖିଲେ ଭାଙ୍ଗି ଯାଇଥାଏ। ଭଙ୍ଗା ଜିନିଷ ବି ନେଇକି ଆମେ କିଣିକି ଆସୁ, ପଛରେ ଭାବୁଛୁ ଆରେ କେମିତି ନେଇ ଆସିଲୁ ଭୁଲରେ, ବ୍ୟସ୍ତ ହେଇଯାଉ। ବିଭିନ୍ନ ଜିନିଷ ପଡ଼ିକି ଭାଙ୍ଗିଯାଏ, କିନ୍ତୁ କାଚ ଭାଙ୍ଗିଲେ କ'ଣ ମୁଁ ଆପଣଙ୍କୁ କହିବି। କାଚ ହେଉଛି ଯେଉଁଟାକି ରାହୁଙ୍କର ଏଇ ପଦାର୍ଥ। ଆମେ ଯେତେବେଳେ କାଚ କିଣୁ, କାଚ ଜାଗାରେ ପାଣି ରଖୁ କିମ୍ବା କାଚର କିଛି ସାମାନ ସୁନ୍ଦର ସବୁ ମିଳେ, କାଚର ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ମିଳିଥାଏ, କାରଣ ରାହୁଙ୍କର ହେଉଛି ଚମକିଲା ୱାର୍ଲଡ। ତେଣୁ ସେଥିପାଇଁ କି କାଚରେ ବହୁତ ସୁନ୍ଦର କାମ କରାଯାଇଥାଏ। ସବୁବେଳେ ଗୁରୁଙ୍କ ପାଖରେ ରାହୁ ଥାଆନ୍ତି, ରାହୁଙ୍କ ପାଖରେ ଗୁରୁ ଥାଆନ୍ତି। ଦେଖିବେ ଯେଉଁ ନକ୍ଷତ୍ର ରାହୁଙ୍କର ଅଛି ତା ପାଖରେ ହିଁ ବୃହସ୍ପତି ନକ୍ଷତ୍ର ରହିବ, କାରଣ ରାହୁ ହେଉଛନ୍ତି ଚଟକିନା ଖାଇ ଦେଇଥିଲେ, ଅମୃତ ଖାଇ ଦେଇଥିଲେ, ସେଇଥିପାଇଁ କି ସେ ରହିବେ। ଆଉ ରାହୁ ରହିବାର ଗୋଟେ ଏକ ପ୍ରକୃତି ଆମର ଏତେ ସୁନ୍ଦର ଭାବରେ ସବୁ କଥାକୁ କରିଥାଏ ଯେ ଏତେ ସୁନ୍ଦର, କାହିଁକି ନା ରାହୁ ନ ରହିଲେ ଆମର ଭକ୍ତିର ପରାକାଷ୍ଠା ଦେଖେଇ ହେବନି। ଆମେ ଭକ୍ତି କେତେ କରିବା, କ'ଣ କରିବା, କେତେ କରିବାକୁ କେମିତି ଅଛି ସେଇଟା ଜାଣିପାରିବା ନାହିଁ। ଯେ ରାହୁ ହେଲେ ମୋହ ମାୟା, ଯେତେବେଳେ ଆମେ ଏଇଥିରେ ପଡ଼ିଯାଉ, ଲୋକଙ୍କ ରିଲେସନରେ ଥାଉ, ଭଗବାନ ପାଖକୁ କମ୍ ଯାଉ। ଯେତେବେଳେ ସବୁ ଲୋକ ଚାଲିଯାଆନ୍ତି, ସମସ୍ତଙ୍କ ସହିତ ନଥାଏ, ସେତେବେଳେ ଆମେ ଭଗବାନଙ୍କ ସହିତ କନେକ୍ଟ ଥାଉ। ଏଇଟା ହେଉଛି ରାହୁ। ସେମିତି ଚମକିଲା ଜିନିଷ ଯେତେ ସବୁ ଅଛି, ଏ ଦ୍ରବ୍ୟ ସବୁ ହେଉଛି ରାହୁ ଦେବଙ୍କର। କାଚ ବି ହେଉଛି ସେଥିପାଇଁକି ରାହୁ ଦେବଙ୍କର। କାଚ ଯେତେବେଳେ ଆପଣ ଆଣୁ, ଗୋଟେ ଭାରି ଖୁସି ଲାଗେ, ବହୁତ ସୁନ୍ଦର କାଚର ସବୁ ପଟ ଅଛି କିମ୍ବା ସଜେଇବା ଜିନିଷ। ଏଥିରେ ଆମେ କିଛି ଫୁଲ ରଖୁ, ବେଳେବେଳେ ଭଗବାନଙ୍କ ଫୁଲ ଆଣିକି ରଖିଦେଉ କାଚ ପାତ୍ରରେ, କାରଣ ରାହୁ ଯେଉଁଠି ସେଠି ବୃହସ୍ପତି ଥାଆନ୍ତି। ଫୁଲ ହେଲା ବୃହସ୍ପତି, କାଚ ହେଲା, ଏଣୁ ଏ ଦୁଇଟା ଯୋଗ ଥାଏ। କିନ୍ତୁ କାଚ ଭାଙ୍ଗିଯିବା, ଅଇନା ଭାଙ୍ଗିଗଲେ ଆର ଗୋଟେ ମିନିଂ ଅଛି। ଆର ମିନିଂ ହେଉଛି ଗୋଟିଏ ନେଗେଟିଭ୍ ଜିନିଷ ଆପଣଙ୍କ ଠାରୁ ଦୂର ହେଇଗଲା, କୌଣସି ରିଲେସନ୍ କଟିଯିବ ତାପରେ ପରେ ଦେଖିବେ, ନହେଲେ ଆପଣଙ୍କର ଲାଇଫ୍ରେ ଗୋଟେ ହେଉଥିଲା ନେଗେଟିଭ୍ ଗୋଟେ ସିରିଜ୍ ଚାଲିଥିଲା, ସେଇଟା ବି ବନ୍ଦ ହେବ। ତେଣୁ କାଚ ଯଦି ଭାଙ୍ଗିଯାଏ ଆପଣଙ୍କୁ ନେଗେଟିଭ୍ ଜିନିଷ କଟିବ, ସ୍ପିରିଚୁଆଲ୍ ଆଡ଼କୁ ଯିବ। ଯାହାଙ୍କର ହଜବ୍ୟାଣ୍ଡ ମରିଯାଇଥାନ୍ତି ତାଙ୍କର ଚୁଡ଼ି ଭଙ୍ଗାଯାଏ, ତାଙ୍କ ପାଖରୁ ବାହା କରାଯାଏ, କାହିଁକି ନା ଗୋଟେ ତାଙ୍କ ଲାଇଫ୍ର ସେ ସ୍ପିରିଚୁଆଲିଟି ଆଡ଼କୁ ଯିବେ। କାଚ ଭାଙ୍ଗିଗଲେ ନେଗେଟିଭ୍ ଜିନିଷ ଆପଣଙ୍କର ଦୂର ହେଇଥାଏ। ଏଣୁ ଯାହା ବି ହୁଏ, ଯାହା ବି ଘଟୁଛି, ସବୁ ଭଲ ପାଇଁକି ଘଟିଥାଏ, ଆମେ ସେଇଟାକୁ ଜାଣିବା ଦରକାର। ତେଣୁ ଯେତେବେଳେ କାଚର ବଡ଼ କିଛି ଭାଙ୍ଗି ଯାଉଛି, ସେତେବେଳେ ଆପଣ ଜାଣିବେ ଯେ କିଛି ନା କିଛି ନେଗେଟିଭ୍ ମୋ ଲାଇଫ୍ରୁ କଟିଲା।